ଆରେ ମାନେ ଜମିଟା ଖାଲି ପଡିଛି ବୋଲି ତମେ ହଗିକିନା ତା ଦେହରେ ପୁରା ଝାଡା ପଡିଆ କରିଦେଇଛ। ମୁଁ ସକାଳୁ ଉଠି ଦେଖିବାକୁ ଗଲାବେଳୁ ବିଲ ସାରା ଖାଲି ଟମାଟର ମଞ୍ଜି, ବାଇଗଣ ମଞ୍ଜି, ମଟର ମଞ୍ଜି। କଣ ଭାବିଲେ କି? ଆରେ ତମେ ହରି ସାରଙ୍କ ପୁଅ ସତ୍ୟ ନା?
ଆଜ୍ଞା।
ଆମ ମତେ ଚିହ୍ନି ପାରୁଛ?
ନା ତ।
ଆରେ ମୁଁ ତମକୁ ଛୋଟବେଳେ ବହୁତ କାଖେଇଛି। କେତେ ଯେ ତମେ ମୋ ଅଣ୍ଟାରେ ନମୁଥିଛ। ଦିନକୁ ଚାରି ହଳ ସାତ ହଳ ଖାଲି ସାୟା ବଦଳେଇଛି। ମୋ ଝିଅ ଗାଡି ତମେ ବି ଏଡ଼ିକି, ଭାରି ଖେଳ ଆମ ଘରେ, ମନେ ଅଛି?
ଓ ବିଜଲି ଆଣ୍ଟି।
ବାବା, ଇଂଲିଶ ଭଲ ହଉଛି ବୋଧେ?
ଆଜ୍ଞା।
ବିଜଲି ନୁହଁ, ବିଜୁଳି।
ପଢା ସରିଗଲାଣି, ଏବେ ପିଲାଙ୍କୁ ଇଂଲିଶ ଟ୍ୟୁସନ କରୁଛି ଆଉ।
ଆରେ ବାह, ମୋ ଝିଅଟା ଟିକେ ଇଂଲିଶରେ ୱିକ୍ ଅଛି। ଯାତ୍ରାରେ ବହୁତ ମାନେ ପଇସା କାଟି ଦଉଛନ୍ତି ଇଂଲିଶ ଟିକେ ଭୁଲଭାଲ କଲା ବେଳକୁ। ଘର ଟିକେ କେତେବେଳେ ଆସ, 3 ଦିନ ଅଛି, ଏବେ ଆସିବ। ଆଉ ଏବେ କୁଆଡେ ଯାଉଥିଲ?
ଏ ମନ୍ଦିର ଟିକେ ଯାଉଛି।
ମନ୍ଦିର ଯାଉଛ? ମୁଁ ଟିକେ ପଳେଇଥାନ୍ତି, ଭଲ ହେଇଥାନ୍ତା ଆଉ।
ହଉ।
ଏକା କଣ ଯିବି, ଝିଅକୁ ବି ନେଇଯିବା ସାଥିରେ ଆଉ। ଆଲୋ ମା ମୌସୁମୀ, ଆ ଯିବା ଗାଁ ମନ୍ଦିର ଟିକେ ବୁଲି ଦେଇ ଆସିବା। ପୁଅ, କାଇଁ ଡରୁଛ? ଛୁଆ ବେଳେ ଟିକେ କାନ କାମୁଡ଼ି ଦେଇଥିଲା ନା, ଆଉ ସେ କଣ କାମୁଡ଼ିବ ଏବେ କାନ? ଆରେ ପୁଅ, ତମେ ତ ଯାତ୍ରା ଦେଖୁନ କି? ତା ବହି ବା ପୁରା ସୁପର ହିଟ୍ ବା ସେ ପୁରା। ଜାଣିନ ଆଉ, ଅନେଇଲ, ଶହେ ହାତୀକୁ ଶହେ ଗଣ୍ଡା, ଏକା ଲଢିବ ମୌସୁମୀ ପଣ୍ଡା।